बोले वृंदावन बिहारी लाल की जय। बोले भगवत भगवान की जय। ଆଜି ଭାଗବତ କଥାମୃତ କିଛି ସମୟ ପାଇଁ ଆମକୁ ଭଗବାନ ଜଗତର ନାଥ ଜଗନ୍ନାଥ ଦାରୁବ୍ରହ୍ମ ବିଗ୍ରହ ମୂର୍ତ୍ତି ଅଶେଷ କୃପା କରିଛନ୍ତି। ଭାଗବତ ମଣିଷକୁ ପ୍ରାପ୍ତି ହୁଏ ନାହିଁ ଜଗତର ନାଥ ଜଗନ୍ନାଥ ନ ଚାହିଁବା ପର୍ଯ୍ୟନ୍ତ। ଭଗବାନଙ୍କର ତିନି ପ୍ରକାର କୃପା ଆବଶ୍ୟକତା ଅଛି। ପ୍ରଥମରେ ମାନବ ଜନ୍ମ, ଦ୍ୱିତୀୟରେ ହରିକୃପା ଏବଂ ତୃତୀୟରେ ପୂର୍ବଜନ୍ମର ପୁଣ୍ୟ ନଥିଲେ ଜୀବକୁ ସତ୍ସଙ୍ଗ ମିଳେ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପରେ ପାଇଛନ୍ତି ବସୁଦେବ। ଆଉ ନାରଦଙ୍କର ଆଗମନ ହେଇଛି। ଆଉ ନାରଦଙ୍କୁ ଦେଖି ବସୁଦେବ କରୁଛନ୍ତି କ'ଣ? ବସୁଦେବ ଯେତେବେଳେ ସିଂହାସନରେ ବସିଥିଲେ, ନାରଦ ମୁନିଙ୍କର ଆଗମନରେ ସିଂହାସନକୁ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକରି ନାରଦଙ୍କୁ ପାଛୋଟି ନେଇକରି ସିଂହାସନରେ ବସେଇ ନେଇକରି ପବିତ୍ର ଜଳରେ ପାଦ ଧୌତ କରି କରି ସାଷ୍ଟାଙ୍ଗରେ ପ୍ରଣିପାତ କରିଥିଲେ। ଆଉ ସେଇ ଜାଗାରେ ଭଗବାନ ଶ୍ରୀକୃଷ୍ଣ ଯାହାଙ୍କର ପୁତ୍ର ବସୁଦେବ ବ୍ରହ୍ମମୁନି ନାରଦଙ୍କୁ ଗୋଟେ କଥା କହିଥିଲେ ଆଜ୍ଞା। ବସୁଦେବ ନାରଦ ମୁନିଙ୍କୁ କହୁଛନ୍ତି, ଆଜି ମୋକ୍ଷ ପ୍ରାପ୍ତି କରବାର ଗୋଟେ ସୁଯୋଗ ମିଳିଯାଇଥିଲା ମୋତେ, କିନ୍ତୁ ମୋହଗ୍ରସ୍ତ ହେଇକରି ମୁଇଁ ଚତୁର୍ଥ ମୂର୍ତ୍ତିରେ ଭଗବାନ ବିଷ୍ଣୁ ପ୍ରକଟ ହେଇଥିଲେ, କିନ୍ତୁ ଲୋଭ କଲି ସେଇ ଲାବଣ୍ୟ ରୂପକୁ। ଲାବଣ୍ୟ ରୂପକୁ ଦେଖିକରି ମୁଗ୍ଧ ହେଇକରି ବସୁଦେବ କହୁଥିଲେ, ହେ ବ୍ରହ୍ମମୁନି ନାରଦ, ମୁଇଁ ଭଗବାନ ବିଷ୍ଣୁଙ୍କୁ ତପ ବଳରେ ପ୍ରକଟ କରାଇଥିଲି। ତପସ୍ୟାରେ ପ୍ରସନ୍ନ ହେଇକରି ମୋର ପ୍ରଭୁ ଭଗବାନ ବିଷ୍ଣୁ ପ୍ରକଟ ହେଇକରି ବର ପ୍ରଦାନ କରବାର ଲାଗି ଯାଞ୍ଚି କରି କହିଥିଲେ। ଆଉ ମୁଇଁ ତାଙ୍କର ଲାବଣ୍ୟ ରୂପରେ ମୁଗ୍ଧ ହେଇକରି ମୁଇଁ ମୋକ୍ଷ ମାଗିଥିଲେ ମୋତେ ମୋକ୍ଷ ପ୍ରଦାନ କରି ନେଇଥିତେ, କିନ୍ତୁ ମୋକ୍ଷ ନ ମାଗି ପୁତ୍ର ଆସେ ପଡ଼ିଲି ମୋହ ଜଡ଼ ପାଶେ। ଏବେ ଉପାୟ ତୁମ୍ଭେ କର ଯେମନ୍ତେ ତୁଟୁ ଭ୍ରମ ମୋର। ଆଜି ଏଇ ମୋହଟା ମୋର କେନ୍ତା କରି ତୁଟି ଯିବା, ତମେ ଉପାୟ ଦେଖେଇ ନିଅ ହେ ନାରଦ ମୁନି। କୃପା କରି ସାଧୁଙ୍କର କିଛି ସମୟ କିଛି କ୍ଷଣ ମାତ୍ରରେ ଏଇ କଳୁଷିତ ଦୂର ହେଇକରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାର ସୌଭାଗ୍ୟ ପ୍ରାପ୍ତି କରେ ମାନବ। ତଥାପି ମନୁଷ୍ୟ ଶରୀରେ ଯେ ଭଜେ ବିଷ୍ଣୁଙ୍କ ପୟରେ, ତାହାଙ୍କୁ ଭଜନ୍ତି ଯେ ପ୍ରାଣୀ, ତରନ୍ତି ଭବ ତରଙ୍ଗିଣୀ। ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, 24 ଘଣ୍ଟା ଭଗବାନଙ୍କର ଭଜନ କୀର୍ତ୍ତନ ସେବାରେ ଉପସ୍ଥିତ ହେଇଥିସନ୍ ନାରଦ ମୁନି। ତାଙ୍କୁ ଦର୍ଶନ କଲେ, ତାଙ୍କର ପବନ ଟିକେ ଆମ ଦେହରେ ବାଜିଗଲେ ଆଜ୍ଞା, ଆମେ ସମସ୍ତେ ଗାଉ, ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ, ସାଧୁଙ୍କର ଦର୍ଶନ ମାତ୍ରେ କଳୁଷ ନ ରହଇ ଗାତ୍ରେ। ଆଜି ଯେନ୍ ମୋକ୍ଷଟା ପାଇବାର ଥିଲା, କିନ୍ତୁ ମୋହଗ୍ରସ୍ତ ହେଇକରି ଆଜି ଲାବଣ୍ୟ ରୂପକୁ ଲୋଭ କରି ମୁଇଁ ଆଜି ପୁତ୍ର ରୂପରେ ମାଗି ନେଇଛେ, ତମେ ଦୟାକରି ମୋତେ ଏଇ ମୋହରୁ ମୁକ୍ତ କରିଦିଅ। ତପସ୍ୟା କଲେ ବସୁଦେବ, ପୁତ୍ରକୁ ପାଇଗଲେ ଭଗବାନ ବିଷ୍ଣୁଙ୍କୁ। ଦେବକୀ ମାତା କେତେ ଦୁଃଖ ଯନ୍ତ୍ରଣା ଭୋଗ କରିଥିଲେ କଂସବନ୍ଦୀ ଗୃହରେ, କିନ୍ତୁ ଦେବକୀ ମାତା ନିଜର ପୁତ୍ରକୁ ବାତ୍ସଲ୍ୟ ପ୍ରେମ ଭକ୍ତି ଟିକେ କରିନି ପାରି ହତଭାଗା ହେଇଯାଇଥିଲେ। କାହିଁକି ଆଜ୍ଞା? ଯଶୋଦା କେଉଁ ତପସ୍ୟା କରିଥିବ ଆଜ୍ଞା? ଯଶୋଦା କଳା କେତେ ଭାଗ୍ୟ, ତାହାରି କୋଳେ ପଦ୍ମନାଭ। ରାଧେ ଗୋବିନ୍ଦ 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 ପଦୁ
ଗଳୁଛି ମକରନ୍ଦ।
ଯଶୋଦା କଳା କେତେ ଭାଗ୍ୟ ଆଜ୍ଞା, କେତେ ଭାଗ୍ୟ କରିଥିଲେ ମା ଯଶୋଦା। ଆଉ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହ୍ୟ କରି ମା ଦେବକୀ ପଦ ଉଦ୍ଧାର କାଣା କଲେ ଆଜ୍ଞା? ଦେବକୀ ହୋଇଲା ନିରାଶ, ହୋଇଲା ନିରାଶ, ଗର୍ଭେ ଧରିଲା 10 ମାସ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଦେବକୀ ହୋଇଲା ନିରାଶ, ଗର୍ଭେ ଧରିଲା 10 ମାସ। ବାତ୍ସଲ୍ୟ ପ୍ରେମ ଭକ୍ତି କରବାର ସୁଯୋଗ ନାଇଁ ପାଇ ପାରିଲେ, କିନ୍ତୁ ଜନ୍ମ କରିଥିଲେ। ଆଜି ଯଶୋଦା ଜନ୍ମ ନ କରିଥିବାର ସତ୍ତ୍ୱେ ବାତ୍ସଲ୍ୟ ପ୍ରେମ ଭକ୍ତିରେ ବାନ୍ଧି କରି ରଖୁଥିଲେ ଭାବ ଡୋରିରେ ଭଗବାନ ଶ୍ରୀକୃଷ୍ଣଙ୍କୁ। ଆଜି ଯଶୋଦା କେତେ ଭାଗ୍ୟ କରିଥିଲେ ଓ ଦେବକୀ କେଉଁ ଭାଗ୍ୟ ନ କରିବାରୁ ପୁତ୍ର ବାତ୍ସଲ୍ୟ ପ୍ରେମ ଭକ୍ତିରେ ବଞ୍ଚିତ ହେଇଯାଇଥିଲେ। କାହିଁକି ନା ଯଶୋଦା କଳା କେତେ ଭାଗ୍ୟ ତାହାରି କୋଳେ ପଦ୍ମନାଭ। ଯଶୋଦା ଦ୍ୱାପର ଯୁଗର ପୂର୍ବ ଜନ୍ମରେ ଆଜ୍ଞା ଧରା ବ୍ରାହ୍ମଣୀ ଥିଲେ, ଆଉ ନନ୍ଦ ବାବା ଦ୍ରୋଣ ବ୍ରାହ୍ମଣ। କିନ୍ତୁ ଯଶୋଦା ଆଜ୍ଞା ବିନା ଜନ୍ମ କରି କରି ବାତ୍ସଲ୍ୟ ପ୍ରେମ ଭକ୍ତିରେ ଜଗତର ନାଥ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ରୂପରେ ବାତ୍ସଲ୍ୟ ପ୍ରେମ ଭକ୍ତିରେ ବାନ୍ଧି କରି ରଖିଥିଲେ। ଆଜି ଧରା ଦ୍ରୋଣ ନିଷ୍କାମର ସହିତ ଭକ୍ତି କରୁଥିଲେ, ଅତିଥି ସତ୍କାର ଆଜ୍ଞା। ଆଜି ଦେଖୁନ୍ ସେ ଜାଗାରେ କାଣା ହେଇଛେ, ଧରା ଆଉ ଦ୍ରୋଣ ପୂର୍ବ ଜନ୍ମରେ କାଣା କରୁଛନ୍? ଅତିଥି ସେବା ଆଜ୍ଞା। ଆଉ ଅତିଥି ସେବାରେ ଏତେ ତାଙ୍କର ମନୋବଳ ବଢ଼ି ଯାଇଥିଲା, ଏତେ ତାଙ୍କର ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିଥିଲା, ମୁହଁରେ ଭାଷା ନାହିଁ। ଆଜି ଯଜ୍ଜତ ଭାସନ୍ତି ମାନବା ତତ୍ତତ ଭାସନ୍ତି ଦେବତା। ଏଇ ମର୍ତ୍ତଧାମରୁ ସ୍ୱର୍ଗଧାମ ତକ ପ୍ରଚାର ହେଇଗଲା ଯେ ମା ଧରା ବ୍ରାହ୍ମଣୀ ଅଛ ଆଉ ବାପା ଦ୍ରୋଣ ବ୍ରାହ୍ମଣ ଅତିଥି ସେବା ବହୁତ ସୁନ୍ଦର ଭାବରେ କରୁଛନ୍ ମର୍ତ୍ତଧାମରେ। ଯେତେବେଳେ ବୈକୁଣ୍ଠ ଧାମ ତକ କଥା ପଲିଗଲା, ଭଗବାନ ବିଷ୍ଣୁ କହୁଛନ୍, ଯାଏ ସେଇ ମାଙ୍କୁ ମୁଇଁ ଟିକେ ଦର୍ଶନ କରି ଆସିବି। କହିଲେ ବେଲେ ଭକ୍ତବତ୍ସଳ ଭଗବାନ ଆଜି ଭକ୍ତର ପାସ୍କେ ନିଜେ ଆସନ୍ ଆଜ୍ଞା। ଭକ୍ତ ଭଗବାନଙ୍କ ପାଖକୁ ଯିବାକୁ ପଡ଼େ ନାହିଁ। ଆଜି ଭଗବାନ ବିଷ୍ଣୁ ଆସୁଛନ୍ ବୈକୁଣ୍ଠ ଧାମକୁ ପରିତ୍ୟାଗ କରି, ଆଉ ସାଙ୍ଗରେ କାହାକେ ଧରି ଆସୁଛନ୍ ଆଜ୍ଞା? ଭଗବାନ ଶଙ୍କର ଆଉ ମା ପାର୍ବତୀ। ଆଉ ନିଜ ସ୍ୱରୂପରେ ଆସିବେ କି ଭଗବାନ? ରୂପ ଟିକେ ବଦଲେଇ ଦେଲେ ଆଉ ଛଦ୍ମବେଶୀ ରୂପ ଧାରଣ କରିନେଲେ। ଯୁବାବସ୍ଥାର ଗୋଟେ ପୁତ୍ର ହେଇଗଲେ ଭଗବାନ ବିଷ୍ଣୁ, ଆରୁ ମା ପାର୍ବତୀ ବୃଦ୍ଧା ବୁଢ଼ୀ ମାଟିଏ ହେଇଗଲେ, ଆଉ ଶଙ୍କର ଭଗବାନ ବୁଢ଼ା ବାପା ହେଇଗଲେ। ଆର ଧୀରେ ଧୀରେ ଯାତ୍ରା କରୁଛନ୍ ମର୍ତ୍ତଧାମକୁ। ଲୀଳାମୟ ଠାକୁର ଆଜି କାଣା କରିଛନ୍? ମର୍ତ୍ତଧାମରେ ପ୍ରକଟ ହେଇଗଲେ ଆଉ ଧରା ମାଙ୍କର କୁଟୀର ସାମ୍ନାରେ କବାଟକେ ଠକ୍ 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 କରୁଛ। ମା ଧରା ଭିତରେ ଅଛ ଆଉ କହୁଛ, କିଏ ଦ୍ୱାର ଦେଶରେ ଅଛ? ଭଗବାନ ବିଷ୍ଣୁ ଯୁବାବସ୍ଥାର ପୁତ୍ର ସ୍ୱରୂପରେ ଡାକରା ପକଉଛ। କ୍ଷୁଧା ନଳେ ଧରେ ପେଟ ଗୋବିନ୍ଦ, ଆତ୍ମାକୁ କରେ ଛଟପଟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ
ଗୋବିନ୍ଦ। ଯାବତ ନ ପୁରେ ଉଦର ଗୋବିନ୍ଦ, ତାବତ ଜ୍ଞାନ ନାହିଁ ତାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ ବିଷ୍ଣୁ ଧରା ମାଙ୍କୁ ଡକରା ପକଉଛ, ମା ମା, ମୋର ମା ବାପା 80-90 ବର୍ଷର ଭୋକରେ ଛଟପଟ ହଉଛ, ପ୍ରାଣ ଯିବାର ପୁରା ଅଛି, ଆରେ କିଛି ଟିକେ ଖାଦ୍ୟ ମିଲୁ ମା, କିଛି ଟିକେ ଖାଦ୍ୟ ମିଲୁ। ଆଜି ଧରା କହୁଛନ୍, ଆରେ ବାପା, ଏଇ ଧରା ହେଇପାରେ ଗରିବ, ଅର୍ଥ ଅଭାବୀ ହେଇପାରେ, ଭିକ୍ଷା ବୃତ୍ତି କରି କରି ନିଜର ପେଟକୁ ଦାନାଟିଏ ଯୋଗାଇ ପାରେ, କିନ୍ତୁ ମୁଇଁ ଅତିଥି ସେବା କରେ ବାପା, ବିନା ତ୍ରୁଟିରେ ମୁଁ ଅତିଥି ସେବା କରିବାକୁ ଇଚ୍ଛା କରୁଛି, ଆର ପ୍ରଭୁ କୃପା କଲେ ସେଇଟା ସଫଳ ହେବ। ପଟି ଗୋଟେ ପକେଇଦେଲେ, ବସେଇ ନେଲେ ତିନି ମୂର୍ତ୍ତି। ଆର ଦ୍ରୋଣ ବ୍ରାହ୍ମଣଙ୍କୁ କହୁଛ, ଆରେ ଖାଦ୍ୟର ବ୍ୟବସ୍ଥା ଟିକେ କରି ଆସିବ ଯ, ତିନିଟି ଅତିଥି ଆସିଛନ୍, ତାଙ୍କ ସେବା କର୍ମା। ଆଜି ଦେଖୁନ୍, ଧରା ଓ ଦ୍ରୋଣ ଦୁହି ଅତିଥି ସେବା କରୁଥିବାର ଭକ୍ତ। ଦ୍ରୋଣ ବ୍ରାହ୍ମଣ ବାହାରି ଗଲେ ଖାଦ୍ୟ ଯୋଗାଡ଼ ଯନ୍ତ୍ର କରବାର୍ ଲାଗି, କିନ୍ତୁ କୌଣସି ଜାଗାରେ ଖାଦ୍ୟ ନି ପାଇବାର। କା ହେଲେ ବେଲେ ଆମର ଭଗବାନ ପ୍ରଭୁ ବହୁତ ପରୀକ୍ଷା ନିଅନ୍ତି ଯିଏ ଧର୍ମର ରାସ୍ତାରେ ଆଗେଇ ଯାଏ। ବିଘ୍ନ ଆଚରୁ ଶତ୍ରୁ ପଣେ, ଯେ ଧର୍ମ କରେ ଅନୁକ୍ଷଣେ, ଆମ୍ଭର ହିଂସା ଏହି ମତ, ଯେ ପ୍ରାଣୀ ତୁମ୍ଭର ଭକତ। ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ।
ଆଜି ଦେଖୁନ୍, ସେ ଜାଗାରେ କାଣା ହେଇଛି, ଅତିଥି ସେବା କରବାର୍ ଲାଗି ଦ୍ରୋଣ ବ୍ରାହ୍ମଣ ବାହାରି ଯାଇଛନ୍, କିଛି ଗୋଟେ ଖାଦ୍ୟପେୟର ବ୍ୟବସ୍ଥା କରିବେ। ଆରୁ ସେ ଜାଗାରେ କୌଣସି ଜାଗାରେ ଖାଦ୍ୟ ବ୍ୟବସ୍ଥା କରି ନି ପାରବା। ମା ଧରା ବ୍ରାହ୍ମଣୀ ଗୃହରେ ଥିଲେ, ବୁଝେଇ ସୁଝେଇ କରି ରଖି ନଉଥିଲେ, ମନେଇ ବୁଝେଇ କରି। କିନ୍ତୁ ଭଗବାନ ବିଷ୍ଣୁ ଯେତେବେଳେ ଯୁବାବସ୍ଥାର ପୁତ୍ର ସ୍ୱରୂପ ଧାରଣ କରିଛନ୍, କହୁଛନ୍, ମା ଆଉ କେତେ ସମୟ ଲାଗବା? ଖାଦ୍ୟ ଯଦି ଯୋଗାଡ଼ କରି ନି ପାରବାର, ଅନ୍ୟ ଗୃହରେ ଯାଇକରି ମୁଇଁ ଖାଦ୍ୟର ବ୍ୟବସ୍ଥା କରିନେମି। କିନ୍ତୁ କାଣା କରିଛ? ନାଇଁ ବାବା, ମୁଇଁ ଖାଦ୍ୟର ବ୍ୟବସ୍ଥା କରମି, ତୁମେ ଯଦି ମୋର ଗୃହରୁ ପଳେଇଯ, ମୋର ଗୃହର ଯାହା ଧର୍ମ ଅଛି ସବୁ ତୁମର ସାଥିରେ ଚାଲିଯିବ। ଯା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ତାର ସଞ୍ଚିଲା ପୁଣ୍ୟ ଯେତି ଗମନ୍ତି ଅତିଥି ସଙ୍ଗତେ। ଆଜି ମୋ ଗୃହର ଧର୍ମ ଯାହା କିଛି ପୁଣ୍ୟ ଅଛି ସବୁ କିଛି ଚାଲିଯିବ। ଦୟାପୂର୍ବକ ଟିକେ କିଛି ସମୟ ଧୈର୍ଯ୍ୟ ଧରିକରି ରୁହ, ମୁଇଁ ଖାଦ୍ୟର ବ୍ୟବସ୍ଥା କରେ। ଆଜି ମା ଧରା ନିଜର ଗୃହରୁ ବାହାରି ଗଲେ ଖାଦ୍ୟର ବ୍ୟବସ୍ଥା କରବାର୍ ଲାଗି। ବ୍ୟବସ୍ଥା କରବାର୍ ଲାଗି ବାହାରି ଯାଇଛନ୍ ଆଉ ଗୋଟେ ଦୋକାନୀ ସାମ୍ନାରେ ଠିଆ ହେଇକରି ସବୁ ସାମଗ୍ରୀ ମାଗଲେ। ଆଉ ଯେତେବେଳେ ଖାଦ୍ୟର ବ୍ୟବସ୍ଥା କରବାର୍ ଲାଗି ସବୁ ସାମଗ୍ରୀ ମାଗି ନେଲେ, ଆଉ ମାଗି ସାରିଲେ ଧରଲେ, ଆଉ ତାର ମୂଲ୍ୟ ନି ଦେଇକରି ଆସୁଥିଲେ। ଆଉ ଦୋକାନୀ କହୁଛେ, ଆରେ ମା, ବିନା ମୂଲ୍ୟରେ ଏଇ ସାମଗ୍ରୀ କେମିତି ନେବେ? ମୂଲ୍ୟ ଦିଅ। ଯେତେବେଳେ ମୂଲ୍ୟ ମାଗିଲେ, ମୋର ପାଖରେ ଟଙ୍କା ନାହିଁ, ଅର୍ଥର ଅଭାବ, କିଛି ଦିନ ପରେ ମୁଇଁ ସବୁ ମୂଲ୍ୟ ଦେଇଦେବି। କିନ୍ତୁ ସେ କହିଲେ, ବିନା ମୂଲ୍ୟରେ ମୁଇଁ ସାମଗ୍ରୀ ନି ଦିଏ। କିନ୍ତୁ ଏ ଜାଗାରେ କହିଲେ, ମୋ ପାଖରେ କିଛି ବି ମୂଲ୍ୟ ନାହିଁ। ଧରାକୁ କହିଲେ, ତମେ କାହା ଘରର? ହାତେ ଓନ୍ନା ଦେଇ ନେଇଛନ୍ ଧରା ବ୍ରାହ୍ମଣୀ, ତାଙ୍କର ମୁହଁ ନି ଦିଶବାର, ଚିହ୍ନି କେମିତି ପାରିବେ ଦୋକାନୀ? ଆଜି ଯେତେବେଳେ ଖୋଲି ନେଲେ, ବହୁତ ସୁନ୍ଦରୀ ଥିଲେ ଆଜ୍ଞା। ଆରେ ସେ ଦୋକାନୀର ଦୃଷ୍ଟି ଖରାପ, ଦୁଷ୍ଟ ପ୍ରକୃତିର ଲୋକ ଥିଲା। ଆଉ ମାଙ୍କୁ ଯେତେବେଳେ ଦର୍ଶନ କରିନେଲା, ସେ କହୁଛେ, ମା ତମେ ମୂଲ୍ୟ ଦେଇପାରବ ଆଉ ସାମଗ୍ରୀ ନେଇପାରବ। ଆରେ ଧରା ବ୍ରାହ୍ମଣୀ କହିଲେ, ଆରେ ଦୋକାନୀ ମହୋଦୟ, ଯାହା ମୂଲ୍ୟ ମାଗବ ମୁଇଁ ଦେମି, କିନ୍ତୁ ମୋର ଅତିଥି ସେବା ହେଇଯାଉ। ଆରେ ମୂଲ୍ୟ କାଣା ମାଗିଥିଲେ ଆଜ୍ଞା? ଅତିଥି ସେବା କରବାର୍ ଲାଗି ମୂଲ୍ୟ ଚୁକଉଛନ୍, ମୂଲ୍ୟ ଦଉଛନ୍ ଦୋକାନୀକେ। ଆଉ ସେ କହୁଛନ୍, ଦୋକାନୀ ଦୁଷ୍ଟ ପ୍ରକୃତିର ଲୋକ, ଆରେ ଟଙ୍କା ତ ନାଇଁନ ତମର ପାଖରେ, କିନ୍ତୁ ତମର ସ୍ତନ ଯୁଗଳକେ କାଟି କରି ମତେ ଦେଇଦିଅ ଆଉ ସାମଗ୍ରୀ ନେଇଯାଅ। ଆଜି ଶିଶୁ ଜନ୍ମ ହେଲେ କି ଯେଉଁ ଅମୃତ ପାନ କରେ, ଯେଉଁ କ୍ଷୀର ଖାଏ, ଆଜି ଧରା ପୂର୍ବ ଜନ୍ମରେ ଭଗବାନ ଦ୍ୱାପର ଯୁଗରେ ଅବତାର ନି ନେବାର ତେଲ ଆଜି ଧରା କାଣା କରିଥିଲେ? ଏଇ କର୍ମ କରିଥିଲେ ଆଜ୍ଞା, ମୂଲ୍ୟ ଦେଇଥିଲେ, ଦୁଇ ସ୍ତନକେ କାଟି ନେଇକରି ଦୋକାନୀ ନ ଦେଇ ନେଇକରି ସାମଗ୍ରୀ ଆନିକରି ଅତିଥି ସେବା କରିଥିଲେ। ତାଙ୍କ ସ୍ୱାମୀକେ କହୁଛନ୍, ଆରେ ସ୍ୱାମୀ, ମୋର କରବାର ତ ଅବସ୍ଥା ନେନ, ମୋର ଅବସ୍ଥା ସାଂଘାତିକ ହେଇଯାଇଛେ, ଦୁଇ ନଦୀ ବତ୍ରିଆ ରକ୍ତ ଧାର ସ୍ରବିତ ହଉଛେ, ଆଉ ତମେ ଟିକେ ସାମଗ୍ରୀ ରନ୍ଧାବଢ଼ା କରି ନେଇକରି ତମେ ପରସି ଦିଅ। ରୋଷେଇ ବାସ କରି କରି ଦ୍ରୋଣ ବ୍ରାହ୍ମଣ ଖାଦ୍ୟପେୟ ଦେଇ ସାରି କରି ତାଙ୍କୁ ବିଦାୟ ଦେବାର ଉପରେ ଅଛ। କିନ୍ତୁ ଛଦ୍ମବେଶୀ ମୋର ଭଗବାନ ଶ୍ରୀକୃଷ୍ଣ ବୈକୁଣ୍ଠ ବିହାରୀ ବୈକୁଣ୍ଠନାଥ କହୁଛନ୍, ମାଙ୍କୁ ଟିକେ ଦର୍ଶନ କରି କରି ମୁଇଁ ଯିମି। ସ୍ତନ ପିଆଇ କୋଳେ ଧରି ନିଦ୍ରା କରାଇଲେ ମୁରାରେ। ରାଧେ ଶ୍ୟାମ ରାଧେ।
ଏ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ସ୍ତନ ପିଆଇ କୋଳେ ଧରି ନିଦ୍ରା କରାଇଲେ ମୁରାରୀ। ଆଜି ମା ଯଶୋଦା ଏଇ ଭାଗ୍ୟ କରିଥିଲେ, ସେବା କରିଥିଲେ, ସ୍ତନକେ ବିକ୍ରି କରି ନେଇକରି ସାମଗ୍ରୀ ଯୋଗାଡ଼ କରି କରି ଖାଦ୍ୟପେୟ ଅନ୍ନର ବ୍ୟବସ୍ଥା କରିଥିଲେ। ତଦ୍ୱାରା ଆଜି ଭଗବାନ କୃଷ୍ଣ ଜନ୍ମ ହେଲେ ମା ଦେବକୀଙ୍କର କୋଳରେ, ଆଉ ପାଳନ କରିଥିବାର ମା ହଉଛନ୍ ଯଶୋଦା। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।